ଦୀର୍ଘ 100 ବର୍ଷ ପରେ ବି ଗାଁରେ ପ୍ରଥମ ମାଟ୍ରିକ ପାସ୍ କରିଛନ୍ତି ସନ୍ଦୀପ ମାଝୀ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ଏକ ଉପାନ୍ତ ଗାଁ ଜାରିଙ୍ଗପଟା। ଅବହେଳିତ ନିଷ୍ପେଷିତ ଭାବରେ ଥିବା ଏହି ଗାଁରେ ଆଜି ଯାଏଁ କୌଣସି ବ୍ୟକ୍ତି ମାଟ୍ରିକ ପର୍ଯ୍ୟନ୍ତ ପାଠ ପଢ଼ିନଥିଲେ। ଏହି ବର୍ଷ ଏହି ଗାଁର ରାଜୁ ମାଝୀଙ୍କ ପୁଅ ସନ୍ଦୀପ ମାଝୀ ପ୍ରଥମ ଛାତ୍ର ଭାବେ ଏହି ଗାଁରୁ ମାଟ୍ରିକ ପାସ୍ କରିଛନ୍ତି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସନ୍ଦୀପ 330 ମାର୍କ ରଖି ପାସ୍ କରିଛନ୍ତି। ଜରିପଣ୍ଟାରେ କୌଣସି ସ୍କୁଲ ନଥିବା ବେଳେ ସେ ପାଖରେ ଥିବା ପୋଖରୀବନ୍ଧ ହାଇସ୍କୁଲକୁ ପ୍ରଥମରୁ ପଢ଼ି ଆସୁଥିଲେ। ସେ ସ୍କୁଲରେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଟ୍ୟୁସନ ମଧ୍ୟ କରୁଥିଲେ। ବଡ଼ ହୋଇ ସେ ଜଣେ ଇଞ୍ଜିନିୟର ହେବା ପାଇଁ ଲକ୍ଷ୍ୟ ରଖୁଥିବା ବେଳେ ତାଙ୍କ ଗାଁର ସବୁ ଛୁଆଙ୍କୁ ଶିକ୍ଷିତ କରିବା ପାଇଁ, ଗାଁର ଉନ୍ନତି କରିବା ପାଇଁ ମଧ୍ୟ ସେ ସ୍ୱପ୍ନ ଦେଖିଛନ୍ତି। ଜାରିଙ୍ଗପଟା ଗାଁରେ ପ୍ରଥମ କରି ସନ୍ଦୀପ ମାଟ୍ରିକ ପରୀକ୍ଷା ପାସ୍ କରିଥିବାରୁ ଗାଁରେ ଖୁସିର ଲହରୀ ଖେଳିଯାଇଛି।
ତମର ନାଁ କାଣା? କାଣା ଅଛ?
ପୋଖରୀବନ୍ଧର 10 ନମ୍ବର ୱାର୍ଡ ମେମ୍ବର ଅଛି।
ଆଚ୍ଛା, ତମ ଗାଁରେ ଗୋଟେ ପିଲା ଗୋଟେ ମାଟ୍ରିକ ପାସ୍ କଲା?
ଆଜ୍ଞା। ଦୀର୍ଘ 100 ବର୍ଷ ହେଇଥିଲାଣି, କିଏ ବି ପାଠ ପଢ଼ି ନଥିଲେ।
ତମ ଗାଁରେ କିଏ ବି ପାଠ ନାଇଁ ପଢ଼ି?
ପଢ଼ିଥିଲେ ଯେ ଅଧା ଅଧା ପଢ଼ିକି ଅଷ୍ଟମ ନବମ ଏ ପ୍ରକାର ପଢ଼ୁଥିଲେ।
ହୁଁ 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 ତ ପିଲା ପଢ଼ବା କି ନି?
ପିଲା ତ ପଢ଼ବା ଆଜ୍ଞା, ତାପରେ ଇଞ୍ଜିନିୟର କରିବି ବୋଲୁଛି। ସେ ତ ତାର ମା ବାପାର ମତେ ପଇସା ପତ୍ର କମଜୋରି। ତାପରେ ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ଭଲ ହୁଅନ୍ତା ବୋଲୁଥିଲି।
ତ ତାର ମା ବାପା କାଣା କରୁଛନ୍ତି?
କୁଲି ମଜୁରୀ।
ହୁଁ ହୁଁ ପାଠ ନାଇଁ ପଢ଼ି ପାର?
ପଇସା ପତ୍ର କେତେ ଦରକାର ହେଉଛି। ଯାହାକାରୀ ଆମ ଦେଶ ଦୀର୍ଘ 100 ବର୍ଷ ପରେ।
ହଁ ବାବୁ, ତୋର ନାଁ କାଣା?
ସନ୍ଦୀପ ମାଝୀ।
ତ ତୁଇ ଏଇଟା କେନ୍ତା ହିସାବରେ ପଢ଼ଲୁ? ତମ ଗାଁରେ କିଏ ମାନେ ପାଠ ପୁଠି ପଢ଼ିଛନ୍ କି ନି?
ନାଇଁ, ଗାଁରେ କିଏ ପାଠ ତ ପଢ଼େ ନାହିଁ। ଆମ ମା ବାପା ତ ଗରିବ ଅଛନ୍ତି। ସେ ଗାଁରେ ପାଠ କିଏ ପଢ଼ି ନାହିଁ, ସେଥିପାଇଁ ଆମେ ଜଣେ ପଢ଼ି ଦେଇକି ଗାଁର ନାଁ ଟିକେ ରଖିବୁ ବୋଲି ଗାଁରେ ପାଠ ପଢ଼ି ମାଟ୍ରିକ ପାସ୍ କରିଛି।
ତ କିଏ ଏଇଟା ଏବେ କେନ୍ତା କରି ପଢ଼ବୁ କି ନି ପଢ଼ୁନା?
ସାର୍, ମା ବାପା ତ ଗରିବ ଅଛନ୍ତି, ସେ କଲେ ତ ପଢ଼ି ପାରିବି ନାହିଁ।
ତ କାଣା କରସନ୍ ତୋର ମା ବାପା ଯେ?
କାଠ କୁଟା ଚୋରି କରି ବିକା କରସନ୍।
ହଁ, ଆଚ୍ଛା, ତମ ଗାଁରେ କିଏ ବି ନାଇଁ ପଢ଼ି?
ନାଇଁ ସାର୍।
ହୁଁ।
ନାଇଁ।
ତୁଇ ଆଗକେ କାଣା ହେବା ଲାଗି ଚାହୁଁଛୁ?
ଇଞ୍ଜିନିୟର ଗୋଟେ ହେବାର ଚାହୁଁଛି।
ହୁଁ।
ଇଞ୍ଜିନିୟର।
ଇଞ୍ଜିନିୟର, ଆଚ୍ଛା।
ଆମେ ଚେଷ୍ଟା କରିବା, ଯାହା ବି ଗଭର୍ଣ୍ଣମେଣ୍ଟଙ୍କ ଯାହା ବି ସ୍କିମ୍ ଅଛି, ସେ ସ୍କିମ୍ ଥ୍ରୁରୁ ତାଙ୍କୁ ସାହାଯ୍ୟ କରିବା ପାଇଁ। ତା ସହିତ ଏ ଅଞ୍ଚଳରେ ଯେତେ ବି ସ୍ୱେଚ୍ଛାସେବୀ ସଂଗଠନ ମାନେ ଅଛନ୍ତି, NGOs ମାନେ ପ୍ଲସ୍ ଭଲେଣ୍ଟିୟର୍ସ ମାନେ, ସମସ୍ତଙ୍କୁ ଅନୁରୋଧ କରିବି ଯେ ସେମାନେ ଯେଉଁ ସନ୍ଦୀପ ମାଝୀ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ ଏବଂ ଆମ ଦ୍ୱାରା ଯାହା ହେବ ଆମେ ତାଙ୍କୁ ସାହାଯ୍ୟ କରିବୁ।
କଳାହାଣ୍ଡି ଲାଞ୍ଜିଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।